ଆଗାମୀ ନିର୍ବାଚନରେ ବିଜେଡିର ନିର୍ବାଚନୀ ଇସ୍ତାହାରରେ କ'ଣ ରହିବ, ବର୍ତ୍ତମାନ ସମୟରେ ତାକୁ ଗୋଟିଏ ପଟେ ଲୋକମାନଙ୍କର ଅପେକ୍ଷା ରହିଥିବା ବେଳେ ଆଉ ଗୋଟିଏ ପଟେ ଶଙ୍ଖ ଭବନରେ ଏନେଇ ମଧ୍ୟ ବୈଠକ ବସିଛି ଏବଂ ଏହି ବୈଠକରେ ଯାହାକି ଇସ୍ତାହାର କମିଟିର ଯେଉଁମାନେ ସଦସ୍ୟ ରହିଛନ୍ତି ତାଙ୍କର ବୈଠକ ହୋଇଥିଲା। ନିକଟରେ 38 ଜଣ ଇସ୍ତାହାର କମିଟି ଗଠନ କରିଥିଲା ବିଜେଡି। ସାଂସଦ ଚନ୍ଦ୍ରଶେଖର ସାହୁ କମିଟିର ଅଧ୍ୟକ୍ଷ ରହିବା ବେଳେ ଉପସଭାପତି ଦେବୀ ମିଶ୍ରଙ୍କ ସମେତ ପ୍ରତାପ ଦେବ, ସୁଦା ମାରାଣ୍ଡି, ମଙ୍ଗଳା କିଷାନ, ପଦ୍ମନାଭ ବେହେରାଙ୍କ ସହ ମୋଟ 7 ଜଣ ସହ ଅଧ୍ୟକ୍ଷ ଅଛନ୍ତି। ଅମର ପଟ୍ଟନାୟକଙ୍କୁ ଆବାହକ ଦାୟିତ୍ୱ ଦିଆଯାଇଛି। ଏ କମିଟିର ପରାମର୍ଶ ଆଧାରରେ ଇସ୍ତାହାର ପ୍ରସ୍ତୁତ କରାଯିବ। ନିର୍ବାଚନ ପାଇଁ ବିଜେଡି ଇସ୍ତାହାର ଆଣିବା ପୂର୍ବରୁ ଆଜି ପ୍ରଥମ ବୈଠକରେ ଆଲୋଚନା କରାଯାଇଛି। ତେବେ ନିର୍ବାଚନୀ ଇସ୍ତାହାରରେ ବିଜେଡି କ'ଣ ପ୍ରତିଶ୍ରୁତି ଦେବ, ବର୍ତ୍ତମାନ ତାକୁ ନେଇକି ଶଙ୍ଖ ଭବନରେ ମଧ୍ୟ ବିଜେଡିର ପ୍ରଥମ ଇସ୍ତାହାର କମିଟି ବୈଠକ ବସିଛି। ଆଉ ଲୋକମାନଙ୍କର ମଧ୍ୟ ନଜର ରହିଛି ଯେ କ'ଣ ପ୍ରତିଶ୍ରୁତି ଦେଉଛି ନିର୍ବାଚନୀ ଇସ୍ତାହାରରେ ବିଜେଡି। କିଛି ଦିନ ତଳେ 38 ଜଣିଆ ଇସ୍ତାହାର କମିଟି ମଧ୍ୟ ବିଜେଡି ଗଠନ କରିଥିଲା। ଆଉ ଏ କମିଟିର ପରାମର୍ଶ ଆଧାରରେ ଇସ୍ତାହାର ପ୍ରସ୍ତୁତ କରାଯିବ ଏବଂ ବିଜେଡି ଇସ୍ତାହାର ଆଣିବା ପୂର୍ବରୁ ଆଜି ପ୍ରଥମ ବୈଠକରେ ଆଲୋଚନା କରାଯାଇଛି। ତେବେ ଶଙ୍ଖ ଭବନରେ ବସିଛି ବିଜେଡିର ପ୍ରଥମ ଇସ୍ତାହାର କମିଟି ବୈଠକ। କମିଟିର ପ୍ରସ୍ତାବକୁ ଆଦୃତ କରି ବା ପ୍ରସ୍ତାବ ଆଧାରରେ ପ୍ରସ୍ତୁତ ହେବ। ତେବେ ପ୍ରସ୍ତୁତ ହେଉଛି ପ୍ରତିଶ୍ରୁତି। ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା, ଚାଷୀ ଓ ଯୁବବର୍ଗଙ୍କ ଉପରେ ଫୋକସ୍ ରହିବ। ଯୁବଗୋଷ୍ଠୀଙ୍କୁ ରୋଜଗାର ଯୋଗାଇବାକୁ ପ୍ରତିଶ୍ରୁତି, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଶିଳ୍ପ ସଂସ୍ଥାରେ ନିଯୁକ୍ତି କ୍ଷେତ୍ରରେ ଓଡ଼ିଆ ଯୁବକଙ୍କୁ 75% ସଂରକ୍ଷଣ। ବିଶ୍ୱସ୍ତରୀୟ ଦକ୍ଷତା ବିକାଶ କେନ୍ଦ୍ର ସ୍ଥାପନ ହେବ। ୟୁଜିରୁ ପିଜି ପାଠପଢ଼ା ଯାଏ ଝିଅ ପିଲାଙ୍କୁ ମାଗଣା ଶିକ୍ଷା। ବିନା ସୁଧରେ ଶିକ୍ଷା ଋଣ ଯୋଗାଇ ଦିଆଯିବ। ସମସ୍ତ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ମାଗଣା ୱାଇଫାଇ ସୁବିଧା। କଟକ ଭୁବନେଶ୍ୱର ମଧ୍ୟରେ ଗଡ଼ିବ ମେଟ୍ରୋ ଟ୍ରେନ୍, ଯାହାକି ବର୍ତ୍ତମାନ ସମୟରେ ୟାକୁ ଯେଉଁ ଦେଖୁଛନ୍ତି, 2019 ନିର୍ବାଚନରେ ଲୋକଙ୍କୁ ବିଜେଡି ଏସବୁ ପ୍ରତିଶ୍ରୁତି ଦେଇଥିଲା, ଯାହାକି ଦକ୍ଷିଣରୁ ଉତ୍ତର, ପୂର୍ବରୁ ପଶ୍ଚିମ ଓଡ଼ିଶାକୁ ଯୋଡ଼ିବ ବିଜୁ ଏକ୍ସପ୍ରେସ୍ we. ଏସବୁ ଥିଲା 2019ରେ ନିର୍ବାଚନୀ ଇସ୍ତାହାର ବିଜେଡିର। କାଳିଆ ଯୋଜନାର ଅବଧି ବୃଦ୍ଧି, 1 ଲକ୍ଷ ଟଙ୍କା ଯାଏଁ କୃଷି ଋଣ। ଜଳସେଚନ, ପ୍ରତି ପଞ୍ଚାୟତରେ ଶୀତଳ ଭଣ୍ଡାର ପାଇଁ 50,000 କୋଟି ଟଙ୍କା ଖର୍ଚ୍ଚ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 5 ଲକ୍ଷ ଟଙ୍କା ଯାଏଁ ଋଣ ସହାୟତା। ବିଏସ୍କେୱାଇ କାର୍ଡରେ ଚିକିତ୍ସା ସହାୟତା 7ରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି। ଏହାଛଡ଼ା ଯୁବକଙ୍କ ନିଯୁକ୍ତି, ଗମନାଗମନ, ମହିଳାଙ୍କ ବିକାଶ, ପଶ୍ଚିମ ଓଡ଼ିଶା ପାଇଁ ସ୍ୱତନ୍ତ୍ର ଯୋଜନା। ତେବେ ଇଏ ଯେଉଁ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଏହା ହେଉଛି 2019ରେ ନଜର, ଯାହାକି ବିଜେଡି ପକ୍ଷରୁ ଏହା ପ୍ରସ୍ତୁତ କରାଯାଇଥିଲା ନିର୍ବାଚନୀ ଇସ୍ତାହାର ବା ନିର୍ବାଚନ ଯେଉଁ ମ୍ୟାନିଫେଷ୍ଟୋ, ଏହାକୁ ପ୍ରସ୍ତୁତ କରାଯାଇଥିଲା 2019ରେ। ଆଉ ଏଇସବୁ ପ୍ରତିଶ୍ରୁତି ଦେଇଥିଲା ବିଜୁ ଜନତା ଦଳ। ତେବେ 2024 ନିର୍ବାଚନରେ ନିର୍ବାଚନୀ ଇସ୍ତାହାରରେ କ'ଣ ରହିବ, ସେ ନେଇ କମିଟିର ପ୍ରସ୍ତାବ ଆଧାରରେ ହିଁ ପ୍ରସ୍ତୁତ ହେବ ନିର୍ବାଚନୀ ଇସ୍ତାହାର। ତେବେ ତା ପୂର୍ବରୁ ଶଙ୍ଖ ଭବନରେ ବୈଠକ ବସିଛି। 19 ନିର୍ବାଚନରେ ଲୋକଙ୍କୁ ବିଜେଡି କ'ଣ ପ୍ରତିଶ୍ରୁତି ଦେଇଥିଲା, ତାର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ।